ମୁଁ ସୁଧୀର କୁମାର ସାତୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ନବମ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କର ସାହିତ୍ୟର ଦ୍ୱିତୀୟ ପାଠ କାହା ମୁଖ ଅନାଇ ବଞ୍ଚିବି, ଯେଉଁ ପାଠଟିକୁ ଲେଖିଛନ୍ତି ଭକ୍ତ ଚରଣ ଦାସ। ପିଲାମାନେ, ପାଠଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ କିଛି ତଥ୍ୟ ଆଲୋଚନା କରିବା, ତାପରେ ଆମେ ପାଠଟିକୁ ପଢ଼ିବା। ଦେଖ, ଏଇ ପାଠଟିକୁ ଲେଖିଛନ୍ତି ଭକ୍ତ ଚରଣ ଦାସ। କିଏ ଲେଖିଛନ୍ତି? ଭକ୍ତ ଚରଣ ଦାସ। ଭକ୍ତ ଚରଣ ଦାସ ଅବିଭକ୍ତ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟସ୍ଥ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଭଲ ଭାବରେ ମନେ ରଖିବ ପିଲାମାନେ, କବି ପରିଚୟ ଆମକୁ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ପ୍ରତି ସାହିତ୍ୟ ପ୍ରଶ୍ନର ଦୀର୍ଘ ପ୍ରଶ୍ନ ଲେଖିଲା ବେଳେ ଆମକୁ କବି ପରିଚୟ ଆବଶ୍ୟକତା ଅଛି। ସରଳାର୍ଥରେ ମଧ୍ୟ କବି ପରିଚୟର ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ କବି ପରିଚୟ ଏବଂ ଲେଖକ ପରିଚୟକୁ ମନେ ରଖିବା। ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏଇ ଭକ୍ତଚରଣ ଦାସଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଭଲ ଭାବରେ ମନେ ରଖିବା, ତାଙ୍କୁ ପ୍ରଥମେ ବୈରାଗୀ ଚରଣ ପଟ୍ଟନାୟକ ଭାବରେ ସମସ୍ତେ ଜାଣନ୍ତି। କେବଳ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖେଳା ନୁହେଁ, ଓଡ଼ିଶାର ପ୍ରତି ଜିଲ୍ଲାରେ ବୈରାଗୀ ଚରଣ ପଟ୍ଟନାୟକକୁ ଜାଣିଛନ୍ତି। ଯେତେବେଳେ ବୈରାଗୀ ଚରଣ ପଟ୍ଟନାୟକ ବୈଷ୍ଣବ ଧର୍ମ ଗ୍ରହଣ କଲେ, ସେତେବେଳେ ସେ ଭକ୍ତଚରଣ ଦାସ ନାମରେ ନାମିତ ହେଲେ। ବୈଷ୍ଣବ ଧର୍ମ ଗ୍ରହଣ କଲା ପରେ ତାଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା, ନୈତିକ ଚିନ୍ତା ଜାଗ୍ରତ ହେଲା। ତେଣୁ ସେ ତାଙ୍କ ନାମକୁ ପରିବର୍ତ୍ତନ କରି ଭକ୍ତଚରଣ ଦାସ କରିଦେଲେ। ସେ ବହୁତ ଗୁଡ଼ିଏ କବିତା, କାବ୍ୟ, ଗଳ୍ପ ରଚନା କରିଥିଲେ ମଧ୍ୟ। କେତୋଟି ଜଣାଶୁଣା କାବ୍ୟ ବିଷୟରେ ଆଲୋଚନା କରିବା, ଯେଉଁଟା ତାଙ୍କର ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପ ମଙ୍ଗଳ, ମଥୁରା ମଙ୍ଗଳ। ଏହି ପୁସ୍ତକ ପାଇଁ ସେ ସାରା ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଦକ୍ଷ ସାହିତ୍ୟିକ ଭାବରେ ପରିଚିତ ହୋଇପାରିଛନ୍ତି। ଏଇ ଯେଉଁ କାହାମୁଖ ଅନାଇ ବଞ୍ଚିବି କବିତାଟି ତାଙ୍କର ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ। କୋଉଠୁ ଆସିଛି? ସେ ଯେଉଁ ମଥୁରା ମଙ୍ଗଳ କାବ୍ୟ ଲେଖିଛନ୍ତି, ଏଇ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ କାହାମୁଖ ଅନାଇ ବଞ୍ଚିବି କବିତାଟି ଆସିଅଛି। ଏ କବିତାର ଶୀର୍ଷକ କାହାମୁଖ ଅନାଇ ବଞ୍ଚିବି। କବିତାଟି କାହା ଉପରେ ଆଧାରିତ ହେଇଛି ପିଲାମାନେ? ଯେତେବେଳେ ଶ୍ରୀକୃଷ୍ଣ କଂସର ଧନୁତ୍ସବ ଦେଖିବାକୁ ଗଲାବେଳେ ଯଶୋଦାଙ୍କର ମାତୃ ହୃଦୟର ବ୍ୟାକୁଳତାକୁ ଏଇ କାହାମୁଖ ଅନାଇ ବଞ୍ଚିବି କବିତାରେ କବି ଆଲୋଚନା କରିଛନ୍ତି। ଆମେ ଆଜି କ୍ଲାସରେ କବିଙ୍କ ବିଷୟରେ ଜାଣିଲେ। ଆସନ୍ତା କ୍ଲାସରେ ଆମେ ପାଠ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।